Blood donation camp named as Jivan Bandhu, organized by Biju Chhatra Janata Dal, today inaugurated by CM Naveen Patnaik. Program will run from 25th to 30th of August. The program was attended by MLA Priyadarshi Mishra, Minister Ashok Panda, Minister Arun Sahu and Mayor Anant Narayan Jena. The main motto to organize this program is to help everyone who is in need of blood. Needy people end up going through a lot of pain. Blood donation camp is the platform where donors and recipients could come together.
ଆଜି ଛାତ୍ର ଜନତା ବିଜୁ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆପଣ ଜାଣନ୍ତି, ଆମେ ଖୁବ୍ କମ୍ ଦିନ ଭିତରେ ମାର୍ଚ୍ଚ 5 ବିଜୁବାବୁଙ୍କର ଜୟନ୍ତୀ ଶତବାର୍ଷିକୀ ବର୍ଷରେ ଆମେ ଆରମ୍ଭ କରିଥିଲୁ ଏବଂ ଆମେ ପାଖାପାଖି 1.5 ଲକ୍ଷ ବ୍ଲଡ଼ ଆମର ପାଖାପାଖି କଲେକ୍ସନ୍ ହୋଇସାରିଲାଣି ଏବଂ ବିଶେଷ କରି ଯୁବକ ଛାତ୍ରମାନେ, ସେମାନଙ୍କୁ ମଧ୍ୟ ଅନୁପ୍ରାଣିତ କରାଯାଉଛି ଏବଂ ଏହାଦ୍ୱାରା ବହୁତ ରୋଗୀମାନେ ମୃତ୍ୟୁମୁଖରୁ ବଞ୍ଚେଇ ପାରୁଛୁ। ଏବଂ ଧନ୍ୟବାଦ ଦେବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଗକୁ ଚାଲିଛି, ସେଥିରେ ଯୁବକ ଛାତ୍ରମାନେ ଭାଗ ନେଇଛନ୍ତି। ବିଶେଷ କରି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଶାଖା ଯେଉଁମାନେ ଏଠି ବ୍ଲଡ଼ ଦେଇଛନ୍ତି, ଯେଉଁମାନେ ଛାତ୍ରୀମାନେ ବି ବହୁତ ଅଛନ୍ତି, ଦେଖିଲି ବ୍ଲଡ଼ ଡୋନେଟ୍ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଜିର ଏ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଇଛି, ଓଡ଼ିଶାର ଯେତେ ଛାତ୍ରମାନେ ଅଛନ୍ତି, ଛାତ୍ର ସମାଜ ତରଫରୁ ଆଜି କାର୍ଯ୍ୟକ୍ରମ ଆଶା କରାଯାଉଛି ଯେ 500 ବୋତଲରୁ ଅଧିକା ବ୍ଲଡ଼ ଆଜି ଛାତ୍ରମାନେ ଦେବାକୁ ପ୍ରସ୍ତୁତ ଅଛନ୍ତି। କାରଣ ଏହାର ଉଦ୍ଦେଶ୍ୟ ହେଉଛି, ମାନନୀୟ ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରଖୁଛନ୍ତି ଯେ ଓଡ଼ିଶାର ଯେକୌଣସି ଯାହାର ବ୍ଲଡ଼ ଜନିତ କୌଣସି ଆବଶ୍ୟକତା ଥାଏ, ସେମାନେ କେମିତି ସୁବିଧାରେ ପାଇପାରିବେ। ସେଥିପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି। ଆଶା କରୁଛୁ ଯେ ସେମାନେ ଯେତେବେଳେ ଯେକୌଣସି ହସ୍ପିଟାଲରେ ବ୍ଲଡ଼ ଜନିତ କୌଣସି ଆବଶ୍ୟକତା ଥାଏ, ତାହେଲେ ଆମେ ସୁବିଧା ସୁଯୋଗରେ ସେମାନେ ପାଇପାରିବେ। ଏବଂ ସବୁ ଛାତ୍ର ସମାଜକୁ ଆହ୍ୱାନ କରିବେ ଯେ ଆସନ୍ତୁ, ଯେଉଁମାନେ ବ୍ଲଡ଼ ଦେବା ପାଇଁ ଫିଟ୍ ଅଛନ୍ତି, ସେମାନେ ନିଶ୍ଚିତ ଗୋଟେ ଗୋଟେ ବ୍ଲଡ଼ ଦାନ କରିବେ, ଅନ୍ୟର ଜଣଙ୍କର ଜୀବନ ମଧ୍ୟ ରକ୍ଷା କରିବେ।
ଜୀବନ ବିନ୍ଦୁ ରକ୍ତଦାନ ଶିବିର ବିଜୁ ଛାତ୍ର ଜନତା ଦଳ ତରଫରୁ ସମଗ୍ର ଓଡ଼ିଶାରେ 25ରୁ 30 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି କରିବା ପାଇଁ ଏବଂ ସମଗ୍ର ଓଡ଼ିଶାରେ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଛନ୍ତି, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଏବଂ ଆଜି ଭୁବନେଶ୍ୱରର କାର୍ଯ୍ୟକ୍ରମ ଥିଲା। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ରହିଛି ଯେ ରକ୍ତ ଅଭାବରୁ ଓଡ଼ିଶାରେ କେହି ମୃତ୍ୟୁମୁଖରେ ପଡ଼ିବେ ନାହିଁ, ରକ୍ତର ଅଭାବ ହେବ ନାହିଁ, ସେଟାକୁ ପୂରଣ କରିବା ପାଇଁ ଆଜି ବିଜୁ ଛାତ୍ର ଜନତା ଦଳ ସଂକଳ୍ପ ନେଇଛି ଏବଂ ସେହି ଅନୁସାରେ ଆଜି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଚାଲିଛି ଏବଂ ସମଗ୍ର ଓଡ଼ିଶାରେ 25ରୁ 30 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ।